ଆସନ୍ତାକାଲି କୋର୍ଟରେ ହେବ ସୁମିତ ତପସ୍ୱିନୀ ଶୁଣାଣି। ପୁଣି ପରିସ୍ଥିତି ବିଗିଡିବ ନା ସମାଧାନ ହେବ? ଆସନ୍ତାକାଲି ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ଦାସ ଓ ସୁମିତ ସାହୁଙ୍କ ଦାମ୍ପତ୍ୟ କଳହର ରାୟ ଆସିବ। ଜିଲ୍ଲା ଦୌରା ଜଜ୍ କୋର୍ଟ ଆସନ୍ତାକାଲି କି ରାୟ ଶୁଣାଇବେ ତାହାକୁ ସଭିଙ୍କ ଅପେକ୍ଷା। ହୋଇପାରେ କୋର୍ଟ କିଛି ନୂଆ ରାୟ ଦେଇପାରନ୍ତି, ଯାହା ମାଧ୍ୟମରେ ଏହି ଦମ୍ପତି ପୁଣି ଥରେ ଯୋଡ଼ି ହୋଇପାରିବେ। ଗତ 27 ତାରିଖରେ କୋର୍ଟ ଆସନ୍ତା 4 ତାରିଖକୁ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଥିଲେ। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସମସ୍ତଙ୍କ ବାରଣ୍ଡାରେ ବସି ରହିବେ ବୋଲି ପୂର୍ବରୁ ପ୍ରତିକ୍ରିୟାରେ ତପସ୍ୱିନୀ କହିଛନ୍ତି। ଏହି ମାମଲାରେ ଗୋଟିଏ ପଟେ ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ମାତ୍ର ଅନ୍ୟପଟେ ସୁମିତ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଅଲଗା ରହିବାକୁ ଚାହୁଁଛନ୍ତି। ତେବେ ଏହାରି ମଧ୍ୟରେ 2 ଦିନ ପୂର୍ବରୁ ସୁମିତଙ୍କର ଜଣେ ସାଙ୍ଗ ତପସ୍ୱିନୀଙ୍କ ବାପାଙ୍କୁ ଫୋନ୍ କରି ମାମଲାର ରଫାଦଫା ପାଇଁ ଟଙ୍କା ଲେନଦେନ ବିଷୟରେ କହିଥିବା ଅଡିଓ ଭାଇରାଲ ହୋଇଥିଲା। ଅବଶ୍ୟ ଏନେଇ ସୁମିତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଟିଏ ପଟେ ଉଭୟଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅନ୍ୟପଟେ ତପସ୍ୱିନୀ ଧାରଣାରେ ବସିଛନ୍ତି। ତେଣୁ ଏହା ଆଇନ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବୋଲି କିଛି ଆଇନଜୀବୀ ମତ ଦେଇଛନ୍ତି। ତେଣୁ ତପସ୍ୱିନୀ ଆଗକୁ ଧାରଣା ଜାରି ରଖିବେ କି ବାରଣ୍ଡାରୁ ଉଠିବେ ତାହା କୋର୍ଟଙ୍କ ରାୟ ପରେ ଜଣାପଡ଼ିବ। ଏକ ମାସରୁ ଅଧିକ ସମୟ ଧରି ଏହି ମାମଲା କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ତପସ୍ୱିନୀ।